ପ୍ରଣବ ହିମାଂଶୁଙ୍କ ଫାଇଟ୍କୁ ନେଇ ଉଠୁଛି ପଡୁଛି ଯାଜପୁର ରାଜନୀତି। ବିଜେଡି ବର୍ଷିଲା, ପ୍ରମିଳା ଗର୍ଜିଲେ। ଧୀରେ ଧୀରେ ମୋଡ଼ ନେଉଛି ବବି ଲିକୁ ଫାଇଟ୍। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣା ଦିନକୁ ଦିନ ତେଜିବାରେ ଲାଗିଛି। ଯାଜପୁର ଏବେ ଉଠୁଛି ପଡୁଛି। ବିଧାୟକ ହିମାଂଶୁଙ୍କୁ ଆକ୍ରମଣ ପରେ ଏବେ ଯାଜପୁରରେ ଚାଲିଛି ବବି ଲିକୁ ଫାଇଟ୍। ସେପଟେ ବିଧାୟକଙ୍କୁ ଆକ୍ରମଣ ଘଟଣା ଅତ୍ୟନ୍ତ ଗୁରୁତର ଥିବାରୁ ଏହାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ ବିଭାଗ। ହଁ ଆଜ୍ଞା, ବିଧାୟକଙ୍କ ଆକ୍ରମଣ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ୱାଇଭି ଖୁରାନିଆ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗଠନ କରାଯାଇଛି। ସେପଟେ ଏହାକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ସୃଷ୍ଟି ହୋଇଛି ହଟଚମଟ। ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଦେଖିବାକୁ ମିଳିଛି କଥା କଟାକଟି। ଏ ଘଟଣାରେ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ପ୍ରବଳ ବର୍ଷିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ନାରୀ ନିର୍ଯାତନା ଏବଂ ହିଂସା ବଢ଼ି ଚାଲିଛି। ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ବାଲେଶ୍ୱର ଦଙ୍ଗାର ମଧ୍ୟ ଉଦାହରଣ ଦେଇଛନ୍ତି ପ୍ରମିଳା। ସଂଖ୍ୟାଲଘୁ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ନାରୀ ନିର୍ଯାତନା ହିଂସା ରୋକିବାକୁ କିଛି ପଦକ୍ଷେପ ନିଆଯାଉନି। ଏପରି କୁକର୍ମ କରି ଅପରାଧୀକୁ ପୋଲିସ ଦ୍ୱାରା ଉତ୍ସାହିତ କରାଯାଉଛି। ବିଜେଡି ଲୋକଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ଭାଜପା କର୍ମୀଙ୍କ କେସ୍ ଜରିଆରେ ବିଜେଡି ନେତାଙ୍କୁ ପୋଲିସ ହଇରାଣ କରୁଥିବା ସେ କହିଛନ୍ତି। କେବଳ ଏତିକି ନୁହେଁ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କାହିଁକି ରାତି ଅଧିଆ ଯାଜପୁର ଯାଇଥିଲେ? କ'ଣ ପାଇଁ ଧର୍ମଶାଳାରୁ ଶତାଧିକ ଲୋକଙ୍କୁ ନେଇ ଯାଇଥିଲେ? ମନ୍ଥର ଗତିରେ ଚାଲିଥିବା ବିରଜା ପ୍ରକଳ୍ପକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ କାହିଁକି ଗସ୍ତ କରିଥିଲେ ବିଧାୟକ? ଏତେ ଲୋକଙ୍କୁ ଠେଙ୍ଗା ଧରାଇ କାହିଁକି ବିଧାୟକ ଯାଜପୁର ନେଇଥିଲେ? ସେହିଦିନ ଘଟଣାରେ ବିଜେଡି ଲୋକ ଗିରଫ ହେଲେ, ମାତ୍ର ବିଧାୟକଙ୍କ ଲୋକ କାହିଁକି ଗିରଫ ହେଲେନି ବୋଲି ଦଳ ପ୍ରଶ୍ନ କରିଛି। ପୋଲିସ ଠିକ୍ ନ୍ୟାୟ କରୁନି ବୋଲି କହିଛି ବିଜେଡି। ସେପଟେ ବିଜେପି ଆସିବା ଦିନଠାରୁ ଆଇନ ଶୃଙ୍ଖଳା ବିଗୁଡ଼ୁଛି। ବିଜେଡି ଲୋକଙ୍କୁ ହଇରାଣ କରାଯାଉଛି। ବିଜେପି କର୍ମୀଙ୍କ କେସ୍ ଜରିଆରେ ବିଜେଡି ନେତାଙ୍କୁ ହଇରାଣ କରୁଛି ପୋଲିସ। ଏମିତି କହି ବିଜେପି ଉପରେ ବର୍ଷିଛି ବିଜେଡି।